ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଶା ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କିଛି ରାଶି ଏହି କଳିଯୁଗର ସର୍ବଶ୍ରେଷ୍ଠ ରାଶି ଏବଂ ଏହି ରାଶିଙ୍କର ଖରାପ ସମୟ ସରିଯାଇଛି। ଏହାର ଅର୍ଥ ଅନ୍ୟ ଯୁଗରେ ଏହି ରାଶିର ଲୋକମାନେ ବହୁତ କଷ୍ଟ ଭୋଗ କରିଥିଲେ। ଯେପରିକି କେତେକ ଲୋକ କେତେ ଜନ୍ମରେ ରାକ୍ଷସ ଜନ୍ମ ପାଇଥାନ୍ତି ତ ବହୁତ ଲୋକ ବହୁ ଜନ୍ମରେ ପଶୁ ଜନ୍ମ ପାଇ କଷ୍ଟ ଭୋଗ କରିଥାନ୍ତି। କିନ୍ତୁ ସେହି ରାଶିର ଲୋକଙ୍କର ଭଲ ଦିନ କଳିଯୁଗରେ ଆଗତ ହେବ ବୋଲି ଶ୍ରୀକୃଷ୍ଣ କହିଥିଲେ। ଚାଲନ୍ତୁ ସେହି ପାଞ୍ଚଟି ରାଶି ବିଷୟରେ ଆଜି ଜାଣିନେବା। ପ୍ରଥମରେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ନିଜ ପରିବାର ଲୋକଙ୍କୁ ବୁଝିପାରିବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖି କାର୍ଯ୍ୟ କଲେ ଜୀବନ ସାରା ଖୁସିରେ ରହିବେ। ଏହି ରାଶିମାନଙ୍କର ଏହି ଯୁଗରେ ଭଲ ସମୟ ରହିଛି। ମୁଖ୍ୟତଃ ବହୁ ସଂଖ୍ୟାର ଲୋକମାନେ ଏହି ଯୁଗରେ ଖୁସିରେ ଜୀବନଯାପନ କରିବେ। ଏହି ରାଶିର ବ୍ୟକ୍ତିମାନେ ନିଜ ପରିବାର ଲୋକଙ୍କୁ ବୁଝିପାରିବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖି କାର୍ଯ୍ୟ କଲେ ଜୀବନ ସାରା ଖୁସିରେ ରହିବେ। ଏହି ରାଶିମାନଙ୍କର ଏହି ଯୁଗରେ ଭଲ ସମୟ ରହିଛି। ମୁଖ୍ୟତଃ ବହୁ ସଂଖ୍ୟାର ଲୋକମାନେ ଏହି ଯୁଗରେ ଖୁସିରେ ଜୀବନଯାପନ କରିବା ସହିତ ପରିବାର ସହିତ ଖୁସିର ବାତାବରଣରେ ଏମାନଙ୍କୁ ଦେଖିବାକୁ ମିଳିବ। ସିଂହ ରାଶି। ସିଂହ ରାଶି ବିଷୟରେ ଏହି ବ୍ୟକ୍ତିମାନେ ଆଧ୍ୟାତ୍ମିକ ଦିଗରେ ଶକ୍ତିଶାଳୀ ଅଟନ୍ତି। ଶାରୀରିକ ଭାବରେ ଖୁବ୍ ମଜବୁତ ଅଟନ୍ତି। ପୁଞ୍ଜି ନିବେଶକୁ ଦୂରେଇ ରଖିବା ଉଚିତ ଏହି ରାଶିମାନଙ୍କର ବ୍ୟକ୍ତିଙ୍କୁ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଯୁଗରେ ଭଲ ସମୟ ରହିଛି। ମୁଖ୍ୟତଃ ବହୁ ସଂଖ୍ୟାର ଲୋକମାନେ ଏହି ଯୁଗରେ ଖୁସିରେ ଜୀବନଯାପନ କରିବେ। ବିଛା ରାଶି। ବିଛା ରାଶିର ଲୋକେ ଶାରୀରିକ ଓ ମାନସିକ ରୂପେ ଶକ୍ତିଶାଳୀ ଅଟନ୍ତି। ଜୀବନସାଥୀଙ୍କ ସହ ବୁଝାମଣା ଘଟିବ। ନୂତନ କାର୍ଯ୍ୟରେ ମନ ଦେବେ। ଭାଇ ଭଉଣୀଙ୍କଠାରୁ ଆଶୀର୍ବାଦ ମିଳିବ। ପ୍ରେମ ସମ୍ପର୍କରେ ଉତ୍ତମ ଅଟେ। ଏହି ରାଶିମାନଙ୍କର ଏହି ଯୁଗରେ ଭଲ ସମୟ ରହିଛି। ମୁଖ୍ୟତଃ ବହୁତ ସଂଖ୍ୟାର ଲୋକମାନେ ଏହି ଯୁଗରେ ଖୁସିରେ ଜୀବନଯାପନ କରିବେ। ମକର ରାଶି। ଏହି ରାଶିର ବ୍ୟକ୍ତିମାନେ ପୁଞ୍ଜିନିବେଶକୁ ସତର୍କରେ କରିବେ। ଆର୍ଥିକ କ୍ଷତିକୁ ଦୂରରେ ରଖନ୍ତୁ। ଆପଣଙ୍କର ପ୍ରିୟ ଲୋକଙ୍କ ସହ ଭୁଲ ବୁଝାମଣା ହୋଇପାରେ। ଏମିତି ହେବ କି ସେ ଜୀବନସାରା ପାଇଁ ଆପଣଙ୍କଠାରୁ ଦୂରେଇ ଯିବ। ଏହି ରାଶିମାନଙ୍କର ଏହି ଯୁଗରେ ଭଲ ସମୟ ରହିଛି। ମୁଖ୍ୟତଃ ବହୁତ ସଂଖ୍ୟାର ଲୋକମାନେ ଏହି ଯୁଗରେ ଖୁସିରେ ଜୀବନଯାପନ କରିବେ। ଶେଷରେ କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜିର ମନୋରଞ୍ଜନକୁ ଖେଳକୁଦରେ ମାନିନେବେ। ଏହି ରାଶିମାନଙ୍କରେ ଏହି ଯୁଗରେ ଭଲ ସମୟ ରହିଛି। ମୁଖ୍ୟତଃ ବହୁତ ସଂଖ୍ୟାର ଲୋକମାନେ ଏହି ଯୁଗରେ ଖୁସିରେ ଜୀବନଯାପନ କରିବେ। ଅଧିକ ଅଯଥା ଖର୍ଚ୍ଚ ହୋଇପାରେ। ପରିବାର ଲୋକଙ୍କ ଆଗରେ କାର୍ଯ୍ୟ ନିନ୍ଦନୀୟ ହେବ। ଆପଣଙ୍କ ଖରାପ ବ୍ୟବହାର କାରଣରୁ ନିନ୍ଦନୀୟ ହେବେ। ତେବେ ଦର୍ଶକ ବନ୍ଧୁ, ଆଶା କରି ଆପଣମାନେ ଜାଣିସାରିଥିବେ କଳିଯୁଗରେ କେଉଁ ରାଶିମାନଙ୍କର ସମୟ ଭଲ ହେବାକୁ ଯାଉଛି ସେ ବିଷୟରେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲିବେନି।